ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ଦୁର୍ଗମ ଅଞ୍ଚଳ ପରିଦର୍ଶନ ଓ ଲୋକଙ୍କର ଦୁଃଖ ଶୁଣିଲେ ବିଧାୟକ। ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ବିଜାପଦର, ମଦଗୁଲିମି, ଲଦିପଦର, ବରଡ଼ା ଯୋଡ଼ି ଭଳି ଦୁର୍ଗମ ଅଞ୍ଚଳ ସବୁ ବୁଲି ବୁଲି ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆଲୋଚନା କଲେ। ସେମାନଙ୍କର ମୌଳିକ ସୁବିଧା ଯଥା ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝି ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ବିଭିନ୍ନ ଦାବି ଏବଂ ସମସ୍ୟାର ସମାଧାନ କରିବାକୁ ପ୍ରକାଶ କରିଛନ୍ତି ବିଧାୟକ। ପ୍ରଥମେ ବିଧାୟକ ବିଜାପଦର ଗ୍ରାମକୁ ଯାଇ ଗ୍ରାମର ଲୋକିନା ସାନ୍ତା, ଅଶ୍ରିତ ସାନ୍ତା, ଋଷି ସାନ୍ତା, ଡମୁ ସାନ୍ତା, ଲୋକିନ୍ଦ୍ର ସାନ୍ତା ପ୍ରମୁଖଙ୍କ ଠାରୁ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଡ୍ରେନ୍, ଗ୍ରାମରେ ଥିବା ତେଲ ପିଢ଼ିବା ପାଇଁ ଥିବା ଘଣା ନିମନ୍ତେ ଗୃହ ଏବଂ ଆଧୁନିକ ଯନ୍ତ୍ର ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଅନୁରୋଧ ସହ ଗ୍ରାମର ସାତ ଘରକୁ ବିଦ୍ୟୁତ୍ ସଂଯୋଗ, ଗ୍ରାମ ଦେବତୀଙ୍କ ପୀଠ ନିର୍ମାଣ ପାଇଁ ପ୍ରକାଶ କରିଥିଲେ। ଏହାକୁ ବିଧାୟକ ଶ୍ରୀ ମାଝୀ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ପ୍ରକାଶ କରିଥିଲେ। ଏହାପରେ ମଦଗୁଲିମି ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଠିକ୍ ସେହିପରି ବିଧାୟକ ଶ୍ରୀ ମାଝୀ ଲଦିପଦର ଗ୍ରାମକୁ ଯାଇଥିଲେ। ସେହି ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସହ ଗ୍ରାମର ମଣ୍ଡପରେ ବସି ରାସ୍ତା, ପାନୀୟ ଜଳ ପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କଲେ ଏବଂ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଣ ପାଇଁ ପ୍ରକାଶ କରିଥିଲେ। ଗ୍ରାମରେ ଅଙ୍ଗନବାଡି କର୍ମୀ ନିୟମିତ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ ବିଧାୟକଙ୍କୁ। ବିଧାୟକ ଶ୍ରୀ ମାଝୀ ତୁରନ୍ତ ସେହି ସ୍ଥାନରୁ ହିଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ କହିଥିଲେ ସମ୍ପୃକ୍ତ ଅଙ୍ଗନବାଡି କର୍ମୀ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ। ଏହାପରେ ବିଧାୟକ ଶ୍ରୀ ମାଝୀ ବାଇକ୍ ଯୋଗେ ବୋରଡ଼ା ଯୋଡ଼ି ଗ୍ରାମ ଅଭିମୁଖେ ଯାତ୍ରା କରି ରାସ୍ତାର ଅନେକ ସ୍ଥାନରେ ସଂରକ୍ଷିତ ଜଙ୍ଗଲଗୁଡ଼ିକର ଗଛ ବହୁଳ ଭାବେ କଟାଯାଇଥିବା ବେଳେ ଅନେକ ସ୍ଥାନରେ ପୋଡୁ ଚାଷ ପାଇଁ ଜଙ୍ଗଲ କଟାଯାଇଥିବା ବିଧାୟକ ଶ୍ରୀ ମାଝୀ ଦେଖିଥିଲେ ଏବଂ ଗମନାଗମନର ସୁବିଧା ନଥିବା ଯୋଗୁଁ ବିଭାଗୀୟ ଅଧିକାରୀ ଆସୁନଥିବା ମତ ପ୍ରକାଶ ପାଇଥିଲେ। ବୋରଡ଼ାଯୋଡ଼ି ଗ୍ରାମର ରାସ୍ତା, ବିଦ୍ୟୁତ୍ ଏବଂ ବିଭିନ୍ନ ସମସ୍ୟା, ଅନେକ ପାହାଡ଼ିଆ ଦୁର୍ଗମ ଗ୍ରାମଗୁଡ଼ିକର ବିଶେଷ କରି ରାସ୍ତା ଅସୁବିଧା ଯୋଗୁଁ ନଳକୂପ ଖନନରେ ବାଧାପ୍ରାପ୍ତ ହେଉଥିବା ଶ୍ରୀ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଗ୍ରାମବାସୀ। ପୋଖରୀ, ବିଦ୍ୟାଳୟ ପାଇଁ କହିଥିଲେ ଏବଂ 30 ଜଣ ଅଙ୍ଗନବାଡ଼ିରେ ଆସୁଥିବା ପ୍ରକାଶ କରିଥିଲେ ଅଙ୍ଗନବାଡ଼ି କର୍ମୀ। ଏହି କାର୍ଯ୍ୟକ୍ରମରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀ ଅନୁପସ୍ଥିତ ରହିଛନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ପାଇଁ ବିଧାୟକ କହିଥିଲେ। ସାଧାରଣ ଲୋକଙ୍କ ପାଇଁ ଯେକୌଣସି ସ୍ଥାନରେ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ବୋଲି ଶ୍ରୀ ମାଝୀ ପ୍ରକାଶ କରିଥିଲେ। ଦୀର୍ଘ ଦିନ ପରେ ଲୋକେ ଏଭଳି ବିଧାୟକଙ୍କୁ ଦୁର୍ଗମ ଅଞ୍ଚଳର ଗ୍ରାମଗୁଡ଼ିକରେ ଦେଖିବାକୁ ପାଇଥିଲେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସାଥିରେ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ସାଧାରଣରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ପାଦଚଲା ରାସ୍ତାରେ ପୁଣି ସବୁ ବିଭାଗକୁ ସାଥିରେ ନେଇ ଗ୍ରାମବାସୀଙ୍କ ବିଭିନ୍ନ ଅସୁବିଧାକୁ ଦୂର କରିବା ପ୍ରୟାସକୁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଏହାପରେ ଲମତାଗୁଡ଼ା ପଞ୍ଚାୟତର ଫଟାଗୁଡ଼ା ଠାରୁ ଖୁଣ୍ଟିଆଗୁଡ଼ା ରାସ୍ତା ଏବଂ ମଙ୍ଗରଦୋରାଠାରୁ ଡାଇକକୁ ସଂଯୋଗ କରୁଥିବା ରାସ୍ତାରେ କିଛି ଅଂଶ ବିଶେଷ ଖରାପ ଥିବା ଦେଖିଥିଲେ। ଡକରା ଦୋରା ଜଳପ୍ରପାତ ଭଳି ରାସ୍ତାରେ ଅନେକ କାର୍ଯ୍ୟର ଉନ୍ନତି ନିମନ୍ତେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ପାଣିଗ୍ରାହୀ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ସରପଞ୍ଚ, ସମିତି ସଭ୍ୟା, ବିଜେପିର ଦୁଇ ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ, ଅଭିମନ୍ୟୁ ହରିଜନଙ୍କ ସମେତ ବିଜେପି ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ଜେନା, ସାଂସଦ ପ୍ରତିନିଧି ସନ୍ତୋଷ ପାତ୍ର ଏବଂ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ପୂର୍ବରୁ ତାଙ୍କର ଲାଇନ୍ ଦେଲେ IFC ତାରିଖ ପର୍ଯ୍ୟନ୍ତ କରବା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।
ନହେଲେ ଚେଞ୍ଜ କରିକି।